ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାକୁ ନେଇ ଭାରତର ପଦକ୍ଷେପ ପରେ ଥରହର ପାକିସ୍ତାନ। ଖୁବ୍ ଶୀଘ୍ର ପାକିସ୍ତାନରେ ଲାଗୁ ହୋଇପାରେ ସେନା ଶାସନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ହାତରୁ ଚାଲିଯାଇପାରେ କ୍ଷମତା। ସୂତ୍ରରୁ ସୂଚନା ମିଳିଛି ଯେ ପ୍ରଧାନମନ୍ତ୍ରୀଙ୍କ ଉପରେ ଖପ୍ପା ଅଛନ୍ତି ପାକ୍ ସେନା ମୁଖ୍ୟ। ଭାରତର ପଦକ୍ଷେପ ପରେ ପାକିସ୍ତାନରେ ସେନା ନିଷ୍ପତ୍ତି ନେଉଥିବା ସୂଚନା ମିଳିଛି। ପାକିସ୍ତାନରେ ବଢୁଛି ସେନାର କ୍ଷମତା। ପହଲଗାମ ଆକ୍ରମଣ ଘଟଣାକୁ ନେଇ ସବୁଠି ପ୍ରତିବାଦ। ଭାରତ ବାହାରେ ବି ଉଠିଲା ଆତଙ୍କବାଦ ବିରୋଧରେ ସ୍ୱର। ପାକିସ୍ତାନ ହାଇକମିଶନ ଆଗରେ କଲମ୍ବୋରେ ପ୍ରତିବାଦ କରାଯାଇଛି। ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ବିରୋଧରେ ସ୍ୱର। ଶହ ଶହ ସଂଖ୍ୟାରେ ଲୋକେ ଏକାଠି କଲେ ପ୍ରତିବାଦ। ପ୍ଲାକାର୍ଡ ଧରି ପାକିସ୍ତାନ ବିରୋଧରେ ନାରାବାଜି କଲେ। ନେଦରଲ୍ୟାଣ୍ଡରେ ବି ରାଜରାସ୍ତାକୁ ଓହ୍ଲାଇଲେ ଲୋକେ। ତ୍ରିରଙ୍ଗା ଧରି ବିକ୍ଷୋଭ ସହ ଘଟଣାକୁ ନିନ୍ଦା କଲେ। ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କଲେ। ମାନବିକତା ଭୁଲିଗଲା ପାକିସ୍ତାନ। ନିଜ ଲୋକଙ୍କୁ ବି ପାକିସ୍ତାନ ନେବାକୁ ଚାହୁଁନି। ଭାରତରୁ ଫେରୁଥିବା ଲୋକଙ୍କ ପାଇଁ ୱାଘା ସୀମା ବନ୍ଦ। ପହଲଗାମ ପରେ ଭାରତ ଛାଡ଼ିବାକୁ ହୋଇଛି ନିର୍ଦ୍ଦେଶ। ଅଟାରୀ ସୀମା ବନ୍ଦ କରିବାକୁ ସରକାର ଘୋଷଣା କରିଥିଲେ। ମାନବିକତା ଦୃଷ୍ଟିରୁ ଅଟାରୀ ସୀମା ଖୋଲା ରଖିଛି ଭାରତ। ବେଆଇନ ଭାବେ ଥିବା ପାକିସ୍ତାନୀ ଘରକୁ ଯାଇପାରିବେ। ପାକିସ୍ତାନ ଗେଟ୍ ବନ୍ଦ ରଖୁଥିବାରୁ ଚିନ୍ତାରେ ଲୋକେ। ପହଲଗାମ ଆତଙ୍କୀ ହମଲା ପରେ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କରେ ଏତେ ତିକ୍ତତା ଆସିଛି ଯେ ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ିବାକୁ ଡେଡଲାଇନ୍ ଦେଇଥିଲେ ଭାରତ ସରକାର। ଆଜିଠାରୁ ଅଟାରୀ ସୀମା ବନ୍ଦ କରିବାକୁ ସରକାର ଘୋଷଣା କରିଥିଲେ ବି ମାନବିକତା ଆଧାରରେ ଆଗାମୀ ନିର୍ଦ୍ଦେଶ ଯାଏ ନାଗରିକଙ୍କ ଯାତାୟାତ ପାଇଁ ଅଟାରୀ ସୀମା ଖୋଲା ଅଛି। ଅର୍ଥାତ୍ ଯେଉଁ ପାକିସ୍ତାନୀ ଏବେ ବି ବେଆଇନ ଭାବେ ଭାରତରେ ଅଛନ୍ତି, ସେମାନେ ଅଟାରୀ ସୀମା ଦେଇ ପାକିସ୍ତାନ ଯାଇପାରିବେ। ଏସବୁ ଭିତରେ ମାନବିକତା ଭୁଲିଗଲା ପାକିସ୍ତାନ। ଭାରତରୁ ଫେରୁଥିବା ପାକିସ୍ତାନୀଙ୍କ ପାଇଁ ନିଜ ଦେଶ ତରଫରୁ ୱାଘା ସୀମା ବନ୍ଦ କରିଦିଆଯାଇଛି। ଗତକାଲି ସକାଳରୁ ଭାରତରେ ରହୁଥିବା ଜଣେ ବି ପାକିସ୍ତାନୀ ୱାଘା ସୀମା ଦେଇ ପାକିସ୍ତାନରେ ପ୍ରବେଶ କରିପାରିନାହାନ୍ତି। ପାକିସ୍ତାନ ତରଫରୁ ଖୋଲାଯାଇଥିବା କାଉଣ୍ଟର ବନ୍ଦ ରହିଛି। ସେପଟେ ଭାରତ ସ୍ପଷ୍ଟ କରିଛି ଯେ ଯେଉଁ ପାକିସ୍ତାନୀ ନାଗରିକମାନେ ଭାରତରେ ରହୁଛନ୍ତି, ସେମାନେ ଆଗାମୀ ଆଦେଶ ପୂର୍ବରୁ ଭାରତ ଛାଡ଼ିବାକୁ ବାଧ୍ୟ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଏପର୍ଯ୍ୟନ୍ତ 929 ଜଣ ପାକିସ୍ତାନୀ ନାଗରିକ ଭାରତରୁ ପାକିସ୍ତାନ ଯାଇସାରିଛନ୍ତି। ପହଲଗାମ ଆକ୍ରମଣ ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କ କଡ଼ା ଚେତାବନୀ। କହିଛନ୍ତି, ପ୍ରତିଟି ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବୁ। ଆତଙ୍କବାଦୀଙ୍କୁ କ୍ଷମା କରାଯିବ ନାହିଁ, ଦିଆଯିବ କଡ଼ା ଜବାବ। ଆତଙ୍କ ବିରୋଧୀ ଲଢ଼େଇରେ ଆମ ସହ ସାରା ବିଶ୍ୱ ଅଛି। ଆତଙ୍କବାଦ ବିରୋଧରେ ଆମର ଜିରୋ ଟଲରାନ୍ସ ନୀତି ବଳବତ୍ତର ଅଛି ବୋଲି ଶାହ କହିଛନ୍ତି। ଶାହ କହିଛନ୍ତି, ଆମେ ମଜବୁତର ସହ ଆମ ଲଢ଼େଇ ଲଢ଼ିଛୁ। ଆତଙ୍କବାଦର ମୂଳୋତ୍ପାଟନ କରାଯିବ। ଶତ୍ରୁଙ୍କୁ କଡ଼ା ଭାଷାରେ ଶାହ କହିଛନ୍ତି, ସେମାନେ ଏହା ନ ଭାବନ୍ତୁ କି ଆମର ନାଗରିକମାନଙ୍କୁ ମାରି ସେମାନେ ଏ ଲଢ଼େଇ ଜିତିଗଲେ। ମୁଁ ସମସ୍ତ ଆତଙ୍କବାଦୀଙ୍କୁ କହିବାକୁ ଚାହୁଁଛି, ଏ ଲଢ଼େଇର ଅନ୍ତ ନାହିଁ। ଆତଙ୍କବାଦ ବିରୋଧରେ ଆମ ଲଢ଼େଇ ତୀବ୍ର ହେବ। 27 ଜଣ ନିରୀହଙ୍କୁ ହତ୍ୟାର ପ୍ରତିଶୋଧ ଭାରତ ନେବ ବୋଲି ଶାହ କହିଛନ୍ତି। ପହଲଗାମ ଆକ୍ରମଣକୁ ନେଇ ଭାରତ ସପକ୍ଷରେ ଆମେରିକା। ନିଜକୁ ରକ୍ଷା କରିବା ପାଇଁ ଭାରତ ସବୁ ପଦକ୍ଷେପ ନେଇପାରିବ। ରାଜନାଥ ସିଂ ଏବଂ ପିଟ୍ ହେଗସେଥଙ୍କ ମଧ୍ୟରେ ଆଲୋଚନା ହୋଇଛି। ଭାରତ ସହ ଛିଡ଼ା ହେବାକୁ ଆମେରିକାର ବଡ଼ ପ୍ରତିଶ୍ରୁତି। ପାକିସ୍ତାନର ଦୋମୁହାଁ ନୀତି ସମ୍ପର୍କରେ କହିଲେ ରାଜନାଥ। ଆତଙ୍କବାଦ ଏବଂ ଆତଙ୍କୀ ସଂଗଠନକୁ ପ୍ରଶ୍ରୟ ଦେଉଛି ପାକିସ୍ତାନ। ଆତଙ୍କବାଦୀ ସଂଗଠନକୁ ପ୍ରଶିକ୍ଷଣ ଦେଇ ଆସୁଛି ପାକିସ୍ତାନ। ପାକିସ୍ତାନକୁ ହାଫିଜ ସଇଦର ସୁରକ୍ଷା ଚିନ୍ତା। ପୁଣି ପାକିସ୍ତାନ ବଦଳାଇଲା ହାଫିଜ ସଇଦର ଠିକଣା। ପହଲଗାମ ଆକ୍ରମଣକୁ ନେଇ ଭାରତରେ ଆକ୍ରୋଶ। ଭାରତୀୟ ସେନା ହୁଅନ୍ତୁ କି ସାଧାରଣ ଲୋକେ, ସମସ୍ତେ ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ। ହେଲେ ପାକିସ୍ତାନକୁ କିନ୍ତୁ ହାଫିଜ ସଇଦର ସୁରକ୍ଷା ଚିନ୍ତା ଘାରିଛି। ବର୍ତ୍ତମାନ ସ୍ଥିତିକୁ ଦେଖି ହାଫିଜ ସଇଦର ଠିକଣା ବଦଳାଉଛି ପାକିସ୍ତାନ। ଲାହୋର ସହର ଭିତରେ ଜନବହୁଳ ସ୍ଥାନକୁ ହାଫିଜକୁ ସ୍ଥାନାନ୍ତର କରାଯାଇଛି। ବହୁତଳ କୋଠାରୁ ଆଣି ଜନବହୁଳ ସ୍ଥାନରେ ସଇଦକୁ ସୁରକ୍ଷିତ ରଖିବାକୁ ପ୍ରୟାସ କରାଯାଉଛି। ଏହା ପଛର କାରଣ ହେଲା ପାକିସ୍ତାନକୁ ହାଫିଜ ସଇଦର ଠିକଣାରେ ଏୟାର ଷ୍ଟ୍ରାଇକ୍ ଭୟ ରହିଛି। ଯାହା ସୂଚନା ମିଳୁଛି, ହାଫିଜର ନୂଆ ଠିକଣା ପାଖରେ ଅଛି ମସଜିଦ୍ ଏବଂ ମଦ୍ରାସା। ଏପରିକି ସୁରକ୍ଷା ମନିଟରିଂ ପାଇଁ ହାଫିଜ ରହୁଥିବା ଠିକଣାଠାରୁ 1 କିଲୋମିଟର ପର୍ଯ୍ୟନ୍ତ ସିସିଟିଭି ଲଗାଯାଇଛି। ହାଫିଜର ସୁରକ୍ଷାରେ ମୁତୟନ ହୋଇଛନ୍ତି ଏସ୍ଏସ୍ଜି କମାଣ୍ଡୋ। ସୁରକ୍ଷା ପରିଚାଳନା ପାଇଁ ସ୍ପେଶାଲ କଣ୍ଟ୍ରୋଲ ରୁମ୍ କରିଛି ପାକିସ୍ତାନ। ଅର୍ଥାତ୍ ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ସଇଦକୁ ସୁରକ୍ଷିତ ରଖିବାକୁ ସବୁକିଛି କରିବାକୁ ପ୍ରସ୍ତୁତ ଅଛି ପାକିସ୍ତାନ, ଯାହାକି ପାକିସ୍ତାନର ଅସଲ ଚେହେରାକୁ ମଧ୍ୟ ଦୁନିଆ ଆଗରେ ପର୍ଦ୍ଦାଫାଶ କରିଦେଇଛି। ସ୍ଥଳସେନା ଆଲର୍ଟ, ସଜାଗ ରହିଛି ବାୟୁସେନା। ଏପଟେ ଆରବ ସାଗରରେ ଦେଖିବାକୁ ମିଳିଛି ବଡ଼ ହଲଚଲ। ପହଲଗାମ ଆକ୍ରମଣ ପରେ ଆରବ ସାଗରରେ ଏପରି ଗତିବିଧି ଦେଖିବାକୁ ମିଳିଛି, ଯେଉଁଠି ଏବେ ଜୋରଦାର ସମରାଭ୍ୟାସ କରୁଛି ଭାରତୀୟ ନୌସେନା। ପାକିସ୍ତାନ ସୀମା ପାଖରେ ମୁତୟନ ହେଲା ଅତ୍ୟାଧୁନିକ ଯୁଦ୍ଧପୋତ। ଅନ୍ୟ ଫାଇଟର ପ୍ଲେନ୍ ବି ଆଲର୍ଟ ମୋଡ୍ରେ। ବଡ଼ କଥା ହେଉଛି, ଗୁଜରାଟ ଉପକୂଳ ସମୁଦ୍ରରେ ଇଣ୍ଡିଆନ୍ ନେଭି କରୁଛି ବଡ଼ ଫାୟାରିଂ ଅଭ୍ୟାସ। ଆରବ ସାଗରରେ ଚାରିଟି ପଏଣ୍ଟରେ ସମରାଭ୍ୟାସ ଚଳାଇଛି ନୌସେନା। ଏଥିପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଇଲାକାରେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ କିମ୍ବା ଅନ୍ୟ ଜାହାଜକୁ ନ ଯିବାକୁ କୁହାଯାଇଛି। ଏହି ସ୍ଥାନରେ ଶତ୍ରୁର ଟିକେ ବି ହଲଚଲ ହେଲେ ଭାରତ କଡ଼ା ଜବାବ ଦେଇପାରେ। ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନ ବି ଛାନିଆ ହୋଇଯାଇଛି। ପାକିସ୍ତାନ ମଧ୍ୟ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଆରବ ସାଗରରେ ନିଜ ସୀମା ୱାର୍ଣ୍ଣିଂ ଜାରି ରଖିଛି। ତେବେ ବର୍ତ୍ତମାନ ସମୟର ସ୍ଥିତିକୁ ଦେଖିଲେ ଆରବ ସାଗରରେ ଦୁଇ ଦେଶ ମୁହାଁମୁହିଁ ସ୍ଥିତିରେ ଅଛନ୍ତି।
ପୁନର୍ଗଠନ ହୋଇଛି ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡ। ପୂର୍ବତନ ର ଚିଫ୍ ଆଲୋକ ଯୋଶୀ ହେଲେ ଅଧ୍ୟକ୍ଷ। ଏହି ବୋର୍ଡରେ ଅନୁଭବୀ ସୈନ୍ୟ ଏବଂ ସୁରକ୍ଷା ଅଧିକାରୀ ସାମିଲ ଅଛନ୍ତି। 7 ସଦସ୍ୟ ବିଶିଷ୍ଟ ବୋର୍ଡରେ ସେନା, ବାୟୁସେନା, ନୌସେନା, ପୋଲିସ ଏବଂ ପୂର୍ବତନ ବିଦେଶ ସେବା ଅଧିକାରୀ ଆଦି ସାମିଲ ଅଛନ୍ତି। ଭାରତର ରାଷ୍ଟ୍ରୀୟ ସୁରକ୍ଷା ନୀତି ନିର୍ମାଣରେ ପରାମର୍ଶଦାତା ରୂପେ ଏହି ବୋର୍ଡ କାର୍ଯ୍ୟ କରିବ। ଭାରତର ସୁରକ୍ଷା ନେଇ ରଣନୀତି ପ୍ରସ୍ତୁତ କରିବ ଏହି ବୋର୍ଡ। ଗୁଇନ୍ଦା ସଂସ୍ଥା ର ପୂର୍ବତନ ମୁଖ୍ୟ ଆଲୋକ ଯୋଶୀଙ୍କୁ ବୋର୍ଡର ନୂତନ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ନୂତନ ବୋର୍ଡରେ 7 ଜଣ ସଦସ୍ୟ ଅଛନ୍ତି। ସେମାନଙ୍କ ମଧ୍ୟରେ ସାମରିକ ସେବାରୁ 3 ଜଣ ଅବସରପ୍ରାପ୍ତ ଅଧିକାରୀ ଅଛନ୍ତି। ପୂର୍ବତନ ପଶ୍ଚିମ ବାୟୁସେନା କମାଣ୍ଡର ଏୟାର ମାର୍ଶାଲ ପିଏମ୍ ସିହ୍ନା, ପୂର୍ବତନ ଦକ୍ଷିଣ ସେନା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ଏ.କେ. ସିଂ ଏବଂ ରିୟର ଆଡମିରାଲ ମଣ୍ଟି ଖାନ୍ନା ଅଛନ୍ତି। ଏହା ବ୍ୟତୀତ ଭାରତୀୟ ପୋଲିସ ସେବା ଆଇପିଏସ୍ର ଦୁଇ ଅବସରପ୍ରାପ୍ତ ସଦସ୍ୟ ରାଜୀବ ରଞ୍ଜନ ବର୍ମା ଏବଂ ମନମୋହନ ସିଂଙ୍କୁ ମଧ୍ୟ ବୋର୍ଡରେ ସ୍ଥାନ ଦିଆଯାଇଛି। ସପ୍ତମ ସଦସ୍ୟ ଭାବେ ଭାରତୀୟ ବୈଦେଶିକ ସେବା ଆଇଏଫ୍ଏସ୍ରୁ ଅବସରପ୍ରାପ୍ତ ବି ଭେଙ୍କଟେଶ ବର୍ମାଙ୍କୁ ମଧ୍ୟ ସାମିଲ କରାଯାଇଛି। ଆଲୋକ ଯୋଶୀଙ୍କର ଜାତୀୟ ସୁରକ୍ଷା କ୍ଷେତ୍ରରେ ବ୍ୟାପକ ଅଭିଜ୍ଞତା ଅଛି। ଆଲୋକ ଯୋଶୀ 2012ରୁ 2014 ପର୍ଯ୍ୟନ୍ତ ରର ମୁଖ୍ୟ ଏବଂ 2015ରୁ 2018 ପର୍ଯ୍ୟନ୍ତ ଏନ୍ଟିଆର୍ଓର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ଯୋଶୀ ପଡ଼ୋଶୀ ଦେଶ, ବିଶେଷକରି ନେପାଳ, ପାକିସ୍ତାନରେ ଗୁଇନ୍ଦା ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ନେତୃତ୍ୱରେ ତାଙ୍କ ନିଯୁକ୍ତିକୁ ଏକ ରଣନୈତିକ ପଦକ୍ଷେପ ଭାବରେ ଦେଖାଯାଉଛି, ଯିଏ ଏନ୍ଏସ୍ଏବିକୁ ଅଧିକ ପ୍ରଭାବଶାଳୀ କରିବାକୁ ଚାହୁଁଛନ୍ତି। ପାକିସ୍ତାନକୁ ସାବାଡ଼ କରିବାକୁ ଆଉ ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛି ଭାରତ। ଆକାଶପଥ ପରେ ବନ୍ଦ ହେବ ଜଳପଥ। ପାକିସ୍ତାନ ସହ ସିପିଂ ଲାଇନ୍ ବନ୍ଦ କରିବ ଭାରତ। ପାକିସ୍ତାନ ସହ ଡାକ ସେବା ମଧ୍ୟ ବନ୍ଦ ହେବ। ଶୀଘ୍ର ଏନେଇ ନିଷ୍ପତ୍ତି ନେବେ ସରକାର। ବୁଧବାର ପାକିସ୍ତାନ ବିମାନ ପାଇଁ ତାର ବାୟୁସୀମାକୁ ବନ୍ଦ କରିଛି ଭାରତ। ଏବେ ଯଦି ଜଳପଥ ବନ୍ଦ କରିଦିଆଯାଏ, ପାକିସ୍ତାନ ଅର୍ଥନୈତିକ ଭାବେ ପଙ୍ଗୁ ହୋଇଯିବ। ପାକିସ୍ତାନର ବାଣିଜ୍ୟିକ କାରବାର ପ୍ରଭାବିତ ହେବ। ବିଶେଷ କରି ଦକ୍ଷିଣ ପୂର୍ବ ଏସିଆ ସହ କାରବାର ପ୍ରଭାବିତ ହେବ। ପହଲଗାମ ଆକ୍ରମଣର ପ୍ରତିଶୋଧ ପାଇଁ ଭାରତ ପ୍ରସ୍ତୁତ। ଭାରତର ଚାଲ ଆଗରେ ଭୟଭୀତ ପାକିସ୍ତାନ। ପାକିସ୍ତାନ ଉପରେ ସାଇବର ଆଟାକ୍ ନେଇ ପାକିସ୍ତାନ ଭାରତ ଉପରେ ସାଇବର ଆଟାକ୍ ନେଇ ପାକିସ୍ତାନ ପ୍ରସ୍ତୁତି କରିଛି। ଅପରେସନ ନାଁ ଦେଇଛି ସାଡୋ ଅଫ୍ ପହଲଗାମ। ଭାରତରେ 10 ଦିନରେ 10 ଲକ୍ଷ ସାଇବର ଆଟାକ୍। ସାଇବର ଆଟାକ୍ କରୁଛନ୍ତି ପାକିସ୍ତାନ ଏବଂ ବାଂଲାଦେଶର ହ୍ୟାକର୍ସ। ଭାରତୀୟ ରେଳ, ବ୍ୟାଙ୍କିଂ ଭଳି ବିଭାଗକୁ ଟାର୍ଗେଟ କରାଯାଇଛି। 26 ଏପ୍ରିଲ ପରେ ବଢ଼ି ଚାଲିଛି ସାଇବର ଆଟାକ୍। ସେନା, ସ୍କୁଲ ଏବଂ ଅନ୍ୟ ବିଭାଗରେ ମଧ୍ୟ ସାଇବର ଆଟାକ୍ ହେଉଛି। ଭାରତର ଶତ୍ରୁକୁ ଏବେ ଘାରିଛି ଭୟ। ପ୍ରସ୍ତୁତ ହେଲାଣି ସିକ୍ରେଟ ଯୋଦ୍ଧା ଅରିହନ୍ତ। ଭାରତର ଶକ୍ତିଶାଳୀ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିହନ୍ତ ଦେଶର ପ୍ରଥମ ପରମାଣୁ ଶକ୍ତିଚାଳିତ ବୁଡ଼ାଜାହାଜ। ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସମ୍ପନ୍ନ ବୁଡ଼ାଜାହାଜ ହେଉଛି ଆଇଏନ୍ଏସ୍ ଅରିହନ୍ତ। ପାକିସ୍ତାନର ଯେକୌଣସି ସହର ଏହି ଛାରଖାର କରିପାରେ। ପାକିସ୍ତାନୀ ନୌସେନାକୁ ବର୍ବାଦ କରିଦେଇପାରେ। ଅରିହନ୍ତର ମୁକାବିଲା କରିପାରିବନି ଶତ୍ରୁର ନୌସେନା। ଭାରତ ପାଖରେ ଅଛି 19ଟି ବୁଡ଼ାଜାହାଜ। 19ଟି ମଧ୍ୟରୁ ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ।